Ladies and gentlemen, it's showtime.
Attacking the la la.
ଦିଦି, ତୁ କେବେ ବି କାହାକୁ କଷ୍ଟ ଦେଇନୁ, ସବୁବେଳେ ତୁ ହସ ଖୁସିରେ ରହୁଥିଲୁ। ମୋର ଆଜି ବି ମନେ ଅଛି, ତୁ ମୋତେ କହୁ, ବିକ୍ରମ, ଦୁନିଆରେ ଦୁଃଖ ବୋଲି କିଛି ବି ନାହିଁ, ଆଉ ଦୁଃଖକୁ ଆକ୍ସେପ୍ଟ କରିନେଇ ଆଗକୁ ଜୀବନକୁ ନେଇ ଚାଲିଲେ ଜୀବନରେ ପୁଣି ଥରେ ସୁଖ ଫେରିଆସେ। ତୁ ସବୁବେଳେ ନିଜ ଲାଇଫକୁ ପଜିଟିଭ ଆଙ୍ଗେଲରେ ଦେଖୁଥିଲୁ। ହେଲେ ସେ ଅଭିମନ୍ୟୁ ଜୟଶଙ୍କର ତୋ ଜୀବନକୁ ଆସି ଏମିତି ନଷ୍ଟ କରିଦେଲା ଯେ ତୋ ଜୀବନରେ ଆଉ ସୁଖ କେବେ ବି ଫେରିଲାନି। ତୋ ଖୁସିର ଜୀବନ ଆରମ୍ଭ ହେବା ପୂର୍ବରୁ ହିଁ ଶେଷ ହେଇଗଲା। ଏତେ ବର୍ଷ ହେଲା ମୁଁ ବହୁତ କଷ୍ଟ ପାଉଥିଲି ଦିଦି। ଏ ଯେ ତୋ ଜୀବନ ନେଇଛି, ଆଉ ଏ କଥା ମୁଁ ଭଲ ଭାବରେ ଜାଣି ମଧ୍ୟ ତୋ ଫଟୋ ସାମ୍ନାରେ ଛିଡ଼ା ହେଇ କାନ୍ଦିବା ଛଡ଼ା ଏ ଯେ ଏଗେନଷ୍ଟରେ ମୁଁ କିଛି ବି କରିପାରୁନଥିଲି। ହେଲେ ଏବେ ଆଉ ମୁଁ ଚୁପ୍ ରହିବିନି ଦିଦି। ଏତେ ବର୍ଷ ହେଲା ମୋ ଆଖିରୁ ଝରିଥିବା ଲୁହର ମୂଲ୍ୟ ମୋତେ ଏବେ ମିଳିବାକୁ ଯାଉଛି। ତୋ ଜୀବନ ନେଇଥିବା ସେ ଏଜେର ଅସଲ ଚେହେରାକୁ ଏବେ ସମସ୍ତଙ୍କ ସାମ୍ନାକୁ ଆଣିବାର ସମୟ ଆସିଯାଇଛି। ଯେମିତି ବି ହଉ ଦିଦି, ତତେ ମର୍ଡର କରିଥିବା ସେ ଏଜେଠୁ ମୁଁ ଯେମିତି ବି ହେଲେ ରିଭେଞ୍ଜ ନେବି। ଛାଡ଼ିବିନି ମୁଁ ଏଜେକୁ। ତତେ ମାରି ସେ ଜୀବନରେ ଯୋଉ ଭୁଲ କରିଛି ତାର ପନିଶମେଣ୍ଟ ଏବେ ମୁଁ ତାକୁ ଦେବି। It's my promise.
ମଣିଷ ମହରଗରୁ ଆସି କାନ୍ତାରରେ ପଡ଼ିଗଲା। ହିଟଲରଙ୍କ ଜେଲରୁ ଖସି ଆସିଛି ବୋଲି ଭାବି କେତେ ଖୁସି ହଉଥିଲି, ହେଲେ ଏଠି ଆସିକି ଗୃହବନ୍ଦୀ ହେଇ ରହିଗଲି। ଆଚ୍ଛା, ଆପଣମାନେ ମୋତେ ବାନ୍ଧିକି ରଖିଲା ପରି କ'ଣ ପାଇଁ ରଖିଛନ୍ତି? ଆପଣମାନଙ୍କର କ'ଣ କିଛି କାମଧନ୍ଦା ନାହିଁ? ଶୁଣନ୍ତୁ, ଆପଣ ମୋତେ ଠିକ୍ସେ ଚିହ୍ନି ନାହାନ୍ତି କି ମୋ ବିଷୟରେ ଭଲ ଭାବରେ ଜାଣିନାହାନ୍ତି। ଯଦି ସାହସ ଅଛି ତାହେଲେ ମୋ ସାମ୍ନାରେ ଛିଡ଼ା ହେଇ ଥରେ ଦେଖନ୍ତୁ ତ। ଓ, ଆପଣ ତାହେଲେ ବସ୍, ମାନେ ଡନ୍, ଯିଏ ମୋ ପରିକା ଗୋଟେ ସୁନ୍ଦରୀ ତରୁଣୀକୁ କିଡନାପ କରିଛନ୍ତି, ଗୋଟେ ଅବଳା ନାରୀକୁ ଅମରେଶ ପୁରୀଙ୍କ ପରିକା ଟର୍ଚର କରୁଛନ୍ତି। ସେଠି ଏଜେଙ୍କ ଟର୍ଚର, ଏଠି ଆପଣଙ୍କ ଟର୍ଚର। କ'ଣ ପାଇଁ ମୋତେ ଏତେ ନିର୍ଯାତନା ଦିଆଯାଉଛି? ମୁଁ ଗୋଟେ ନାରୀ ନା ଠୁଙ୍କା ପୁରୀ?
ଟର୍ଚର? କିଏ ଆପଣଙ୍କୁ ଟର୍ଚର କରୁଛି? ମୁଁ ଆପଣଙ୍କୁ ଏଠି 5 ଷ୍ଟାର ଟ୍ରିଟମେଣ୍ଟ ଦେଉଛି, ଫେରେ ଆପଣ ୟାକୁ ଟର୍ଚର କହୁଛନ୍ତି? ଆପଣଙ୍କୁ ମୁଁ ଆଣିକି ଏଠି ସେଫ୍ରେ ପହଞ୍ଚେଇଛି, ଆକୁ ଆପଣ କିଡନାପ୍ କହୁଛନ୍ତି?
ଠିକ୍, ଆପଣ ଏକଦମ ପଏଣ୍ଟ ଉପରେ କଥା କହିଛନ୍ତି। ଆପଣଙ୍କ କଥାର ଭ୍ୟାଲ୍ୟୁ ଅଛି। ଆପଣ ତାହେଲେ କିଡନାପର ନୁହନ୍ତି?
ଲାଗୁଛି?
ଦେଖିଲେ ତ ଜେଣ୍ଟଲମ୍ୟାନ୍ ପରିକା ଲାଗୁଛନ୍ତି, ହେଲେ ଆଜିକାଲି ବିଶ୍ୱାସ କାହାକୁ? ଜେଣ୍ଟଲମ୍ୟାନ୍ ପରି ଲାଗୁଥିବା ଲୋକ ବି କ୍ରିମିନାଲ ହେଇପାରେ। ଆଚ୍ଛା ମିଷ୍ଟର ଜେଣ୍ଟଲମ୍ୟାନ୍, ମୁଁ ଆପଣଙ୍କର ପରିଚୟ ଜାଣିପାରେ କି?
ମୁଁ CBI officer.
ହେ ଭଗବାନ, ଏଜି କ'ଣ ମୋ ନାଁରେ CBI ପାଖରେ କମ୍ପ୍ଲେନ୍ କରିଦେଲେ? ସେ ଆମ ଷ୍ଟେଟ୍ ପୋଲିସକୁ ଛାଡ଼ି ଏକାବେଳେ CBI ପଳେଇଲେ।
ତମେମାନେ ମୋ କଷ୍ଟକୁ କେବେ ବି ବୁଝିପାରିବନି। ମା ଲକ୍ଷ୍ମୀ ସ୍ୱୟଂ ଆସି କବାଟ ବାଡ଼ଉଛନ୍ତି ଖୋଲିବାକୁ, କିନ୍ତୁ ଏ ଝିଅ କବାଟ ଖୋଲୁନି। ତମ ଝିଅ ଭଳିଆ ମୂର୍ଖ ଏ ଜଗତରେ କୋଉଠି ନଥିବେ। ତମେ ଦେଖିଲଟି, ମିଡ଼ିଆ ଆଗରେ ତା ମନକୁ ଯାହା ଆସିଲା କହିଲା। ଭାଗ୍ୟ ଭଲ ଏ ଯେ ତା କଥାକୁ ଧରିଲେନି, ନହେଲେ ସେ ସାଙ୍ଗେ ସାଙ୍ଗେ ଘରୁ ଧକ୍କା ଦେଇ ବାହାର କରିଦେଇଥାନ୍ତେ, ଆଉ ସିଏ ଆସି ଆମରି ବେକରେ ଝୁଲିଥାନ୍ତା। ବଞ୍ଚିଗଲେ। ହେଇ ତ ମା ଲକ୍ଷ୍ମୀଙ୍କ କଥା କହୁ କହୁ ସ୍ୱୟଂ ମା ଲକ୍ଷ୍ମୀ କଲ୍ କଲେଣି।
ମାନେ?
ସମୁଦୁଣୀ କଲ୍ କରିଛନ୍ତି। ସମୁଦୁଣୀ ନମସ୍କାର। କଥା କ'ଣ, ହଠାତ୍ ଆପଣଙ୍କର ଏତେ ରାତିରେ ଆମ କଥା କେମିତି ମନେ ପଡ଼ିଲା? ଏଇଠି ସମୁଦୁଣୀ, ଆପଣ ମୋ ଝିଅକୁ ପୁଣି ଥରେ ଆପଣଙ୍କ ଘରୁ ବିଦା କରିଦେଇନାହାନ୍ତି ତ?
ନାଇଁ ସମୁଦୁଣୀ, ସେମିତି କିଛି ବି ହେଇନି। ଆମେ କେମିତି ଆମ ବୋହୂକୁ ଆମ ଘରୁ ବାହାର କରିଦେବୁ? କିନ୍ତୁ
କୋଉ ଜନ୍ମରେ ମୁଁ କି ପୁଣ୍ୟ କରିଥିଲି କେଜାଣି, ଏଜେଙ୍କ ଭଳି ଜ୍ୱାଇଁ ଆଉ ଆପଣଙ୍କ ଭଳି ସମୁଦୁଣୀ ପାଇଲି। ସତରେ ସମୁଦୁଣୀ, ମୋ ଝିଅର ଭାଗ୍ୟ ବହୁତ ଭଲ।
ହଁ ଯେ, କିନ୍ତୁ
ପୁଣି ଆଉ କିନ୍ତୁ କ'ଣ? ମୋ ମନରେ ଆପଣମାନଙ୍କ ପାଇଁ ଆଉ କିଛି ବି କିନ୍ତୁ ନାହିଁ। ମୁଁ ଭଲରେ ଜାଣିଛି ଆପଣମାନେ ମୋ ଝିଅକୁ ଖୁସିରେ ରଖିବେ।
ସମୁଦୁଣୀ, ମାନିନୀ ଘର ଛାଡ଼ି ଚାଲି ଯାଇଛି। ହ୍ୟାଲୋ ସମୁଦୁଣୀ, ହ୍ୟାଲୋ ସମୁଦୁଣୀ, ହ୍ୟାଲୋ।
ସମୁଦୁଣୀ, ଇଏ ସବୁ ଆପଣ କ'ଣ କହୁଛନ୍ତି? ମାନିନୀ କିନ୍ତୁ କ'ଣ ପାଇଁ?
ଦେଖନ୍ତୁ, ସିଏ ଘରେ ପହଞ୍ଚିଲେ ଆପଣମାନେ ତାକୁ ଇଆଡ଼ୁ ସିଆଡ଼ୁ କିଛି ପଚାରି କଷ୍ଟ ଦେବେନି। ମୁଁ ଆପଣଙ୍କୁ ଏଇ ଖବରଟା ଦେବା ପାଇଁ ଫୋନ୍ କରିଥିଲି। ଆପଣ ଟିକେ ତାକୁ ଭଲ ଭାବରେ ସବୁ କଥା ବୁଝେଇ ଦେବେ। ଏଠି ସବୁକିଛି ଠିକ୍ ହେଇଗଲେ ମୁଁ ତାକୁ ନିଜେ ଯାଇ ନେଇ ଆସିବି।
ସେସବୁ ଠିକ୍ ଯେ, ହେଲେ ସେ ହଠାତ୍ ଏସବୁ କ'ଣ ପାଇଁ କଲା? ଆଚ୍ଛା ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସେ ଆଗ ଘରକୁ ଆସୁ, ମୁଁ ତାକୁ ଭଲରେ ବୁଝେଇଦେବି।
ହଁ, ମୁଁ ବି ଠିକ୍ ସେଇଆ ଚାହୁଁଛି। ଭଗବାନ କରନ୍ତୁ କେମିତି ସବୁକିଛି ଠିକ୍ ହେଇଯାଉ। ମୁଁ ରଖୁଛି ସମୁଦୁଣୀ।
ଆଜ୍ଞା।
ହ୍ୟାଲୋ।
ଶୁଣନ୍ତୁ, ମୁଁ କିଛି ଭୁଲ କରିନି। ସେମିତିରେ ଦେଖିବାକୁ ଗଲେ ସବୁ ଭୁଲ ସେ ହିଟଲରଙ୍କର। ହିଟଲର ମାନେ ସେ ଏଜେଙ୍କର। ସେମିତିରେ ଦେଖିବାକୁ ଗଲେ ମୋର ତାଙ୍କ ନାଁରେ ପୋଲିସ କମ୍ପ୍ଲେନ୍ କରିବା କଥା। ମୁଁ ଯଦି ତାଙ୍କ ନାଁରେ ପୋଲିସ କମ୍ପ୍ଲେନ୍ କରିଥାନ୍ତି ନା, ତାହେଲେ ତାଙ୍କ ମାନ ସମ୍ମାନ ନଷ୍ଟ ହେଇଯାଇଥାନ୍ତା ଆଉ ମୋ ଶାଶୁ ମାଙ୍କ ମନ ବହୁତ ଦୁଃଖ ହେଇଥାନ୍ତା। ମୁଁ ତାଙ୍କ ଖୁସି ପାଇଁ ତାଙ୍କ ନାଁରେ ପୋଲିସ କମ୍ପ୍ଲେନ୍ କଲିନି, ହେଲେ ଏଜେ ସବୁ ପ୍ରୁଫ୍କୁ ନଷ୍ଟ କରି ମୋ ନାଁରେ CBI complain କରିଦେଲେ। ସେମିତିରେ ଦେଖିବାକୁ ଗଲେ ଆପଣ ତାଙ୍କୁ ପନିଶମେଣ୍ଟ ଦେବା କଥା, ମୋତେ ନୁହଁ। କାହିଁକି ନା ସେ ମୋତେ ବ୍ଲାକମେଲ୍ କରିକି ବାହା ହେଇଛନ୍ତି।
ଆପଣଙ୍କୁ ଏତେ କଥା କହିଲା ପରେ ବି ମୁଁ ଜାଣିଛି ଆପଣ ତାଙ୍କୁ ଆରେଷ୍ଟ କରିବେନି।
Shut up! ଏଜେଙ୍କ ଠାରୁ ପଇସା ନେଇ ଭୁଲ କାମ କଲା ଭଳି ଅଫିସର ନୁହଁ ମୁଁ। ସେ ଏଜେଙ୍କୁ ତ ମୁଁ ନିଶ୍ଚୟ ଆରେଷ୍ଟ କରିବି, ନିଶ୍ଚୟ।
ୱାଓ, ଆପଣ ତ ବହୁତ ବଢ଼ିଆ ଲୋକ। ଫାଇନ୍, ଏକଦମ ଫାଇନ୍। ସେ ମୋତେ ଧୋକା ଦେଇ ବାହା ହେଇଛନ୍ତି। ଆପଣ ଏ ଗ୍ରାଉଣ୍ଡରେ ତାଙ୍କୁ ଥରେ ଆରେଷ୍ଟ କଲେ?
ନୋ, ଏଜେ ଆରେଷ୍ଟ ସିଓର ହେବେ, କିନ୍ତୁ ଆପଣଙ୍କୁ ଧୋକା ଦେଇ ବାହା ହେଇଛନ୍ତି ବୋଲି ନୁହଁ।
ତାହେଲେ?
ଏଜେ ତାଙ୍କର ପ୍ରଥମ ୱାଇଫ ମୟୂରଙ୍କୁ ମର୍ଡର କରିଥିବା ଅପରାଧରେ ଆରେଷ୍ଟ ହେବେ। Very soon, very soon he will be in behind the bar.
ଅପା, ବାହାଘରକୁ ଦିନେ ଦି ଦିନ ହେଇନି, ହେଲେ ସେ ଝିଅ କ'ଣ ସବୁ କଲା ତମେ ଦେଖିଲ ତ? ସେ କଥା ସବୁ ଭାବିଲା ବେଳକୁ ମୋତେ ବହୁତ ଇରିଟେଟ୍ ଲାଗୁଛି, ମୋ ମୁଣ୍ଡ କ'ଣ ହେଇଯାଉଛି। ଡିସ୍କଷ୍ଟିଂ।
ଏସବୁ ଯାହା ବି ଘଟଣା ଘଟିଲା ସବୁ ତମମାନଙ୍କ ପାଇଁ।
ଆମ ପାଇଁ ଆମେ କ'ଣ କଲୁ?
ଏଜେ ତ ଏଇ ବାହାଘର ପାଇଁ ରାଜି ନଥିଲେ, ହେଲେ ଘରକୁ ଜଣେ ଶାଶୁମା ଦରକାର ବୋଲି ତମେ ଜିଦି ତ ତିନି ଜଣ କରିଥିଲ ନା, ସେଇଥିପାଇଁ ଏତେ ସବୁ କିଛି ହେଲା।
ଏ ସବୁ ପ୍ରୋବ୍ଲେମ୍ ପାଇଁ ତମେମାନେ ହିଁ ରେସ୍ପନ୍ସିବଲ୍। ସୋ ଏବେ ତମେମାନେ ହିଁ ହ୍ୟାଣ୍ଡେଲ୍ କର।
ତମମାନଙ୍କ ରିଆକ୍ସନରୁ ତ ଏମିତି ଲାଗୁଛି ଯେମିତି ଏଜେଙ୍କର ଇଚ୍ଛା ନଥାଇ ସେ ଆମମାନଙ୍କ କଥା ମାନି ବାହାହେଲେ। ଏ ଘରକୁ ଆମେ ବୋହୂ ହେଇ ଆସିଲା ଦିନଠୁ ଆମେ ତାଙ୍କୁ କହୁଛୁ ବାହା ହେବା ପାଇଁ, କାଇଁ ସେତେବେଳେ ତ ସେ ରାଜି ହେଉନଥିଲେ।
ସାରା ଏକଦମ ଠିକ୍ କହିଛି। ଏଜେ କେବଳ ମୟୂରୀ ମାଙ୍କ ୱିଶ୍କୁ ପୁରା କରିବା ପାଇଁ ସେ ଝିଅକୁ ବାହା ହେଇଥିଲେ, ଆମମାନଙ୍କ ଜିଦ୍ ପାଇଁ ନୁହଁ।
Thank ଗଡ୍, ସେ ପ୍ରୋବ୍ଲେମେଟିକ୍ ଝିଅ ଏଠୁ ପଳେଇ ଯାଇଛି, ବହୁତ ବଢ଼ିଆ ହେଇଛି। ତା ନହେଲେ ଏତିକି ବେଳକୁ ଦିନ ରାତି 24 ଘଣ୍ଟା ଖାଲି ଟେନସନ୍ ହିଁ ଦେଇଥାନ୍ତା।
ସିଏ ଯାଇଛନ୍ତି, ବହୁତ ଭଲ ହେଇଛି, ବଟ୍ ସେ ଯିବା ଆଗରୁ ଆମ ଏଜେଙ୍କୁ କଲପ୍ରିଟ୍ ସଜେଇ ଦେଇଯାଇଛନ୍ତି।
ଅପା, ଠିକ୍ କଥା, କିନ୍ତୁ ତମେ ବି ତ ଗୋଟେ କଥା ଭାବ ନା, ସିଏ ଏଠି ଥିଲେ ଆମକୁ ସବୁବେଳେ ଇନସଲ୍ଟ କରୁଥାନ୍ତା, ଆମ ମୁଣ୍ଡ ଖରାପ କରିଥାନ୍ତା। ସିଏ ଏବେ ଯାଇଛି ମାନେ ଆମକୁ ତ ସେଲିବ୍ରେଟ୍ କରିବା କଥା ନା।
ନାଇଁ ଲକ୍ଷ୍ମୀ, ତମେ ଏ କଥାକୁ ଲାଇଟଲି ନଉଛ, ଯୋଉଟାକି ଜମାରୁ ଠିକ୍ ନୁହଁ। କାହିଁକି ନା କାହାଣୀ ଏଇଠି ସରୁନି। ତା ଛଡ଼ା ଏ ବାବଦରେ ଆମେ ସମାଜକୁ କି ଉତ୍ତର ଦେବା ସେ କଥା ଆମକୁ ଭାବିବାକୁ ପଡ଼ିବ।
ମୁଁ ଜାଣିପାରୁନି ଏ ପ୍ରୋବ୍ଲେମ୍ କେବେ ସଲ୍ଭ ହେବ।
ଯେତେ ଯାହା ପ୍ରୋବ୍ଲେମ୍ ଆସିଲେ ବି ଆମ ତିନି ଜଣଙ୍କୁ ଏକାଠି ହେଇ ଜୟଶଙ୍କର ପରିବାର ଆଉ ଏଜେଙ୍କ ପ୍ରେଷ୍ଟିଜ୍ ପାଇଁ ଫାଇଟ୍ କରିବାକୁ ପଡ଼ିବ।
ସେ ମାନିନୀ ଯେମିତି ଆଉ ଥରେ ଏ ଘରକୁ ନ ଫେରିବ ସେଥିପ୍ରତି ଆମକୁ ନଜର ରଖି କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ।
ୟେସ୍,
ଯାହା ବି ପ୍ରୋବ୍ଲେମ୍ ଆସିଲେ ତାକୁ ସାମ୍ନା କରିବା ପାଇଁ ଆମେ ତିନି ଜଣ ରେଡି ଅଛୁ।
ଆରେ କ'ଣ ହେଲା, ଫୋନ୍ ଲାଗିଲା କି ନାହିଁ?
ବାବା, ମୁଁ ସେତେବେଳୁ ଦିଦିକି କଲ୍ କରୁଛି, ହେଲେ ତା ଫୋନ୍ ତ not reachable ଦେଖାଉଛି।
ଓହୋ, ରାତି ଅଧରେ ପିଲାଟା କୁଆଡ଼େ ପଳେଇଲା? ମୋତେ ତ ଭାରି ଡର ଲାଗିଲାଣି, ମୋ ମୁଣ୍ଡ କିଛି କାମ କରୁନି। ବିଚାରୀ ମୋ ଝିଅର ସେଠି ଏମିତି କି ଅସୁବିଧା ହେଲା ଯେ ସେ ରାତି ଅଧରେ ଘର ଛାଡ଼ି ଚାଲିଗଲା।
ତମେ କ'ଣ ଭାବୁଛ ସବୁତକ ଅସୁବିଧା ତା ଶାଶୁଘର ଲୋକଙ୍କ ପାଖରେ? ମୋଟେ ନୁହଁ, ସବୁତକ ଅସୁବିଧା ତମରି ଝିଅ ପାଖରେ। ମୁଁ ବୁଝିପାରୁନି ତା ଶାଶୁଘର ଲୋକଙ୍କୁ ସେ ଆଉ କେତେ କଷ୍ଟ ଦବ। ତମେ ଦେଖିଲଟି ମିଡିଆ ଆଗରେ ସିଏ ଏଜେ ଆଉ ତା ପରିବାର ଲୋକଙ୍କୁ କେମିତି ବେଜିତ କଲା। ଛି ଛି, ମତେ ଯାହା ଲାଜ ଲାଗିଲା। ଆଉ କିଏ ହେଇଥିଲେ ନା ସେଇ ସାଙ୍ଗେ ସାଙ୍ଗେ ତାକୁ ଧକ୍କା ମାରି ଘରୁ ବାହାର କରିଦେଇଥାନ୍ତେ। ହେଲେ ସେମାନେ ଭଦ୍ରଲୋକ ବୋଲି ତାକୁ ଛୋଟ ଛୁଆ ବୋଲି ଭାବିକି କ୍ଷମା କରିଦେଲେ। କିନ୍ତୁ ସିଏ କ'ଣ ସେଇ ସମୟରେ ସେ କଥାକୁ ସେଠି ସାରି ଦେଇଥିଲେ ହେଇନଥାନ୍ତା ନା? ତମ ଝିଅର କ'ଣ କମ ଗର୍ବ, ଘର ଛାଡ଼ିକି ଚାଲି ଆସିଲା। ତମେ ଯାହା ବି କୁହ ନା କାହିଁକି, ତମ ଝିଅର କିନ୍ତୁ ଟିକେ ବି ଦାୟିତ୍ୱ ଜ୍ଞାନ ନାହିଁ।
ଓହୋ, ଟିକେ ଚୁପ୍ ରହିବ ତମେ। ଏମିତିରେ ମୋ ମୁଣ୍ଡ ଖରାପ, ତମେ ପୁଣି ଆହୁରି ଖରାପ କରୁଛ। କବିତା, ତମେ ଯେମିତି କହୁଛ ମୋ ଝିଅ ସେତେ ଇରେସ୍ପନ୍ସିବଲ ନୁହଁ। ଏତେ ରାତିରେ ସେ ଶ୍ୱଶୁର ଘରୁ ପଳେଇ ଆସିଛି ମାନେ ତାର ନିହାତି ସେଠି ଗୋଟେ କିଛି ବଡ଼ ଧରଣର ଅସୁବିଧା ହେଇଥିବ।
ହଁ ବାବା, ମୋର ବି ମୋ ଦିଦି ଉପରେ ଭରସା ଆଉ ବିଶ୍ୱାସ ଅଛି। ସେ କେବେ ବି ବିନା କାରଣରେ ଏମିତି ଷ୍ଟେପ୍ ନବନି।
କାରଣ ଫାରଣ ଯାହା ବି ହେଇଥାଉ, ମତେ କିନ୍ତୁ ମାନିନୀକୁ ବୁଝେଇ ସୁଝେଇ ଯେମିତି ହେଲେ ତା ଶାଶୁ ଘରକୁ ପଠେଇବାକୁ ପଡ଼ିବ। ହେଲେ ମାନିନୀ ଅଛି କୋଉଠି?
ଦେଖନ୍ତୁ sir.
You can call me Bikram.
Yes mister Bikram, ମୁଁ ମାନୁଛି ଏଜେ ବହୁତ ଗର୍ବୀ, ଅହଙ୍କାରୀ ଆଉ ବଦରାଗୀ, ସେସବୁ ଠିକ୍ ଅଛି। ହେଲେ ଏଜେ କେବେ କାହାର ମର୍ଡର କରିପାରିବେ ଏକଥାକୁ ମୁଁ କେବେ ବି ମାନିପାରିବିନି। ଖାଲି ମୁଁ ନୁହଁ, ଏ ଦୁନିଆରେ କେହି ବି ବିଶ୍ୱାସ କରିବେନି ଯେ ଏଜେ କେବେ କାହାର ମର୍ଡର କରିଛନ୍ତି।
କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ, ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। ଆଉ ମୁଁ ଏକଥା ବି ବେଶ ଭଲ ଭାବରେ ଜାଣିଛି ଯେ ଏ କଥାକୁ କେହି ବି ବିଶ୍ୱାସ କରିବେନି। ସୋ ମୁଁ ସିଓର ମୋ ଦିଦିଙ୍କୁ ଏଜେ ହିଁ ମର୍ଡର କରିଛନ୍ତି।
ପ୍ରୁଫ୍ ଅଛି କି ନାହିଁ ସେସବୁ ପର କଥା, ହେଲେ ମୁଁ ଜୋର ଦେଇ କହିପାରିବି ଯେ ଏଜେ କେବେ କାହାର ମର୍ଡର କରିପାରିବେନି।
ଆଉ ଆଜି ଯଦି ମୋ ପାଖରେ ସବୁ ପ୍ରୁଫ୍ ଥାନ୍ତା, ତାହେଲେ ହୁଏତ ମୋତେ ଏତେ ଟେନସନ୍ ନେବାକୁ କେବେ ବି ପଡ଼ିନଥାନ୍ତା।
ଏଜେ ପୁଣି ମୟୂରୀ ମ୍ୟାଡ଼ାମଙ୍କ ମର୍ଡର? ମତେ ତ ଆପଣଙ୍କ କଥା ଶୁଣିକି ହସ ଲାଗୁଛି। ଏଜେ ମୟୂରୀ ମ୍ୟାଡ଼ାମକୁ ମର୍ଡର କରିବା ତ ବହୁତ ଦୂରର କଥା, ସେ ତ ସେ ବିଷୟରେ ଭାବି ବି ପାରିବେନି। କାହିଁକି ନା ଏଜେ ମୟୂରୀ ମ୍ୟାଡ଼ାମକୁ ନିଜ ଜୀବନଠୁ ବି ଅଧିକା ଭଲ ପାଉଥିଲେ, ଆଜି ବି ପାଉଛନ୍ତି, ଆଉ ନିଜ ଜୀବନ ଥିବା ଯାଏଁ ସେ ତାଙ୍କୁ ଭଲ ପାଉଥିବେ। ଏଜେଙ୍କ ଆଖିରେ, ତାଙ୍କ ହୃଦୟରେ, ତାଙ୍କ ନିଶ୍ୱାସ ପ୍ରଶ୍ୱାସରେ ମୟୂରୀ ମ୍ୟାଡ଼ାମଙ୍କ ପ୍ରତି ଥିବା ଭଲ ପାଇବାକୁ ଗୋଟେ ଝିଅ ହିସାବରେ ମୁଁ ଫିଲ୍ କରିଛି। ଏଜେ ବହୁତ ଭଲ ମଣିଷ। ହଁ, ମୁଁ ମାନୁଛି ରାଗିଗଲେ ସେ ବାଘ ପରିକା ହିଂସ୍ର ପାଲଟି ଯାଆନ୍ତି, ହେଲେ ମୟୂରୀ ମ୍ୟାଡ଼ାମଙ୍କ କଥା ପଡ଼ିଲେ ସେ ଯେମିତି ଗୋଟେ ଛୋଟ ପିଲା ପରିକା ସଫ୍ଟ ପାଲଟି ଯାଆନ୍ତି। ତେଣୁ କିଛି ପ୍ରୁଫ୍ ନଥାଇ ସେଭଳି ମଣିଷ ଉପରେ ଦୋଷ ଲଦେଇ ଦେବା ଭୁଲ।
ଏଇଟା ତ ହେଉଛି ଏଜେଙ୍କ ଭିତରେ ଥିବା ସବୁଠୁ ଭଲ ଟ୍ୟାଲେଣ୍ଟ। ଆପଣ ନିଜକୁ ସବୁଠୁ ଭଲ ଆର୍ଟିଷ୍ଟ ବୋଲି ଭାବନ୍ତି ନା? ହୁଁ। ଯଦି ଏ ଦୁନିଆରେ ସବୁଠୁ ଭଲ ଆର୍ଟିଷ୍ଟ କିଏ ଥାଆନ୍ତି, ତାହେଲେ ସିଏ ହେଉଛନ୍ତି ଏଜେ, ତ ରିଏଲ୍ ଆର୍ଟିଷ୍ଟ।
କ'ଣ କହୁଛନ୍ତି ଆପଣ? ଆରେ ଆପଣ ଯଦି ଏଜେଙ୍କୁ ଗୋଟେ ରୋମାଣ୍ଟିକ୍ ଡାଇଲଗ୍ ବି ଦେଇଦେବେ ନା, ସେ ତାକୁ ବି ରାଗିକି କହିବେ। ତାହେଲେ ସେ ମାନିନୀଠୁ ଭଲ ଆକ୍ଟର କେମିତି ହେଇପାରିଲେ?
ଆପଣ ଜାଣିନାହାନ୍ତି, ସେ ଯେତେ ଖରାପ ତାଠୁ ଅଧିକ ଭଲ ହେବାର ନାଟକ ସେ ବହୁତ ଭଲ ଭାବରେ କରିପାରନ୍ତି। ଏଜେ ଖାଲି ରାଗି ନୁହନ୍ତି, ସେ ରିଭେଞ୍ଜ ମାଇଣ୍ଡେଡ୍ ବି। ଆଉ ଏଜେ ଯଦି କାହା ଉପରେ ରାଗନ୍ତି, ତାକୁ ଖାଲି ହଇରାଣ କରନ୍ତିନି, ତାକୁ ହରାଇବା ପାଇଁ ସେ ସବୁ ପ୍ରକାର ଚେଷ୍ଟା କରନ୍ତି। ଆଉ ସାମ ଦାମ ଦଣ୍ଡ ଭେଦ, ଚାଣକ୍ୟଙ୍କର ଏଇ ଚାରି ସୂତ୍ରକୁ ବି ସେ ପ୍ରୟୋଗ କରନ୍ତି। ଆଉ ଏଜେ ଯଦି ଶେଷରେ ସେ ଲୋକକୁ ହରେଇ ନ ପାରନ୍ତି, ତାହେଲେ ତାକୁ ମର୍ଡର କରନ୍ତି। କାରଣ ଏଜେ ରାଜା ଭଳି ବଞ୍ଚିବାକୁ ଭଲ ପାଆନ୍ତି, ଆଉ ସେ ନିଜକୁ ଜିତେଇବା ପାଇଁ କିଛି ବି କରିପାରନ୍ତି। ଯାହାର ଉଦାହରଣ ହେଉଛି ଆପଣଙ୍କ ସହ ଏଜେଙ୍କ ବାହାଘର।
ସେ ପେପର କ'ଣ ହବ ଆଉ ତାକୁ ନେଇ ମୁଁ କ'ଣ କରିବି?
ତମେ ମତେ ବାହା ହବ।
ଆପଣଙ୍କୁ ସାମ୍ନାସାମ୍ନି ଦେଖା କରି thank you କହି ଯିବା ପାଇଁ ଆସିଛି।
ମୁଁ ତୁମକୁ ଯୋଉ ହେଲ୍ପ କଲି, ତା ବଦଳରେ ତମକୁ ମତେ ବାହା ହେବାକୁ ପଡ଼ିବ।
She is none other than Manini.
ତମେ ସେ ଏଜେକୁ ବାହା ହବ।
ସେ ଯେମିତି ଧୋକା ଦେଇ ଆପଣଙ୍କୁ ବାହା ହେଇଛନ୍ତି, ଠିକ୍ ସେମିତି ତାଙ୍କ ପ୍ରଥମ ସ୍ତ୍ରୀଙ୍କୁ ଧୋକା ଦେଇ ସିଏ ମର୍ଡର କରିଛନ୍ତି। ଆପଣ ଏବେ ଜାଣିଲେ ଯେ ଏଜେ ଆପଣଙ୍କୁ ଧୋକା ଦେଇ ବାହା ହେଇଛନ୍ତି। ହେଲେ ମୋତେ ଆପଣ ଗୋଟେ କଥା କୁହନ୍ତୁ, ଆପଣ କ'ଣ ଏ କଥାକୁ ପ୍ରୁଭ୍ କରିପାରିବେ? ଆଉ ଏ ସମାଜ କ'ଣ ଆପଣଙ୍କର ଏ କଥାକୁ ବିଶ୍ୱାସ କରିବ?
ନା, କେହି ବିଶ୍ୱାସ କରିବେନି। ସମସ୍ତେ ମୋତେ କହିବେ କି ମୁଁ ମିଛ କହୁଛି, ଆଉ ସେ କଥାକୁ ପ୍ରମାଣିତ ମଧ୍ୟ କରି ଦେଖେଇବେ।
ଠିକ୍ ସେମିତି ସେ କଥାକୁ ବି କେହି ବିଶ୍ୱାସ କରିନଥିଲେ। ଆଉ ଯଦି ବି କେହି ବିଶ୍ୱାସ କରିଥାନ୍ତେ, ତାହେଲେ ଏଜେ ତାଙ୍କର ନେଟୱାର୍କିଂ ଆଉ ଇନଫ୍ଲୁଏନ୍ସ ଦ୍ୱାରା ସମସ୍ତଙ୍କ ମୁହଁକୁ ବନ୍ଦ କରିଦେଇଥାନ୍ତେ। Because high ଲେଭେଲରେ ସବୁ କିଛି ମ୍ୟାନେଜ୍ କରିବାର ଟେକ୍ନିକ୍ ତାଙ୍କୁ ବହୁତ ଭଲ ଭାବରେ ଜଣାଅଛି। ମୋ ଦିଦିଙ୍କୁ ସିଏ ହିଁ ମର୍ଡର କରିଛନ୍ତି।